ଛତ୍ରପୁର ସହରରେ ପେଟ୍ରୋଲ ଡିଜେଲ ଅଭାବ ଦେଖିବାକୁ ମିଳିଛି। ସହରରେ ଥିବା ପେଟ୍ରୋଲ ପମ୍ପରେ ତୈଳ କମ୍ ଥିବାରୁ ଦୁଇ ଚକିଆ ଯାନ ପାଇଁ 200 ଟଙ୍କା, କାର୍ ପାଇଁ 500 ଟଙ୍କାର ପେଟ୍ରୋଲ ମିଳିବ ବୋଲି ନୋଟିସ୍ ମରାଯାଇଛି। ପେଟ୍ରୋଲ ସରିଯିବା ନେଇ ପେଟ୍ରୋଲ ପମ୍ପରେ ଭିଡ଼ ଜମାଇଛନ୍ତି ଲୋକେ। ଏନେଇ ଛତ୍ରପୁର ପ୍ରତିନିଧି ସରୋଜ ସାମଲ ଅଧିକ ସୂଚନା ଦେଇଛନ୍ତି।
ବୋଝ ପାଇଁ ସବୁଠୁ ଭେରାଣୀ ପଡ଼ିଛି। ବର୍ତ୍ତମାନ ସଙ୍କଟ ଦେଖାଯାଇଛି ତୈଳ, ବିଭିନ୍ନ ତୈଳ ମାନେ କେନ୍ଦ୍ର ଅଛି ଯେଉଁ ଭିତରେ କେନ୍ଦ୍ରରେ ବର୍ତ୍ତମାନ ତେଲର ଅଭାବ ରହିଛି। ଏବେ ଆମେ ଅଛୁ ଛତରପୁରରେ, ଏଇ ଯେଉଁ ଅଛି ପେଟ୍ରୋଲ ପମ୍ପ, ଏଟା ଆପଣମାନେ ଦେଖିପାରୁଥିବେ। ଆଜି ବି ମଧ୍ୟ ସକାଳୁ ସକାଳୁ ଭିଡ଼ ଜମିଛି ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପ ଅଛି କିନ୍ତୁ ଅଳ୍ପ ଅଛି ଏବଂ ସେମାନଙ୍କୁ କୁହାଯାଇଛି ଦୁଇ ଚକିଆ ପାଇଁ 200 ଟଙ୍କା ଲିମିଟେଡ୍ କରାଯାଇଛି ଏବଂ କାର ପାଇଁ 500 ଟଙ୍କା ଲିମିଟେଡ୍ କରାଯାଇଛି। ଆପଣ ସେଟା ଦେଖିବେ, ଏଠାରେ ବୋର୍ଡ ମଧ୍ୟ ମରାଯାଇଛି। ଆପଣ ଦେଖିବେ, ଏଇ ଯେଉଁ ସଙ୍କଟ ରହିଛି, ଏ ସଙ୍କଟ କେତେ ଦିନ ରହିବ ତା ତ ଜଣାପଡ଼ୁନି। ପାଖାପାଖି ବି 2 ମାସ ବିତିଗଲାଣି ଯୁଦ୍ଧର ଯେଉଁ ଚାଲିଛି, ତେଣୁକରି ଏ ଯୁଦ୍ଧ ପାଇଁ ହେଲେ ତେଲ ଅଭାବ ରହିଛି। ଆମେ ସିଧାସଳଖ କଥା ହେବା ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ସହିତ। କ'ଣ କହିବେ, ଆଜି କେମିତି କ'ଣ ରହିଛି?
ଆଜ୍ଞା, ସକାଳୁ ତ ଆମକୁ ସୂଚନା ମିଳିଥିଲା ଯେ 200 ଟଙ୍କାରୁ ଅଧିକ ଆଉ ତେଲ ଦିଆଯିବ ନାହିଁ। ତେଲର ଟିକେ କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ଦେଖାଯାଏ।
ବାଇକ୍ କେତେ ଟଙ୍କା?
200 ଟଙ୍କା, ଫୋର୍ ହ୍ୱିଲର 2000।
500।
500 ଟଙ୍କା।
500। ଆଉ ଡିଜେଲ କିଣି ଦେବେ? ଡିଜେଲ ସେମିତି କୁହାଯାଇଛି।
ସେଇ।
ଆପଣ କହିବେ, ଗୋଟେ କେତେ ଟଙ୍କା ଚାହୁଁଥିଲେ ପକେଇବା ପାଇଁ, କେତେ ଟଙ୍କା ମିଳିଲା?
ଆମେ ଟାଙ୍କି ଫୁଲ୍ କରିବାକୁ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ 200 ଟଙ୍କା ଲିମିଟ୍ ଅଛି, ତେଣୁ
ଅସୁବିଧା ହବ ତ ଆପଣ ଯାହାହେଲେ ବି।
ଅସୁବିଧା ଅଛି।
ହଁ, ନିଶ୍ଚିତ କହୁଥିଲେ। ଆଉ ଜଣେ ବି ଜଣଙ୍କ କଥା ହେବା, ସେ ମଧ୍ୟ ଆସି ତେଲ ପକେଇଥିଲେ। କ'ଣ କହିବେ ଆପଣ?
ଏ ଯୋଉ ବୋର୍ଡ ଦେଖିଲେ 200 ଟଙ୍କା, ଏ ଚିଠି କୋଉଠୁ ଆସିଛି ତାର ମେନସନ୍ ହେଇନି। କୋଉ ଡିପାର୍ଟମେଣ୍ଟ ଏ ଲେଟର ଦେଇଛନ୍ତି ଏ 200 ଟଙ୍କା ତେଲ ପାଇଁ, ସେଟା ସେ ଠିକ୍ ସେ କହିପାରୁନାହାନ୍ତି। ଆଉ ବୋର୍ଡରେ ବି ମେନସନ୍ ହେଇନି, ଯୋଉଟାକି ବୋର୍ଡରେ ମେନସନ୍ କରିବା କଥା କୋଉ ଡିପାର୍ଟମେଣ୍ଟ କହିଛନ୍ତି ଏଇଟା।
ସେ 200 ଟଙ୍କା ଲେଖି ଲିମିଟେଡ୍।
ହଁ, ଖାଲି ଲିମିଟ୍ 200 ଟଙ୍କା, କିନ୍ତୁ କୋଉ ଡିପାର୍ଟମେଣ୍ଟ କହିଛନ୍ତି, ମାନେ ଷ୍ଟେଟ୍ର କୋଉ ଡିପାର୍ଟମେଣ୍ଟ ନା ସେଣ୍ଟ୍ରାଲ ଡିପାର୍ଟମେଣ୍ଟ, କୋଉ ଡିପାର୍ଟମେଣ୍ଟ? ଦ୍ୱିତୀୟ ଜିନିଷ ହେଲା ପ୍ରଫେସନ୍ ଦେଖିକି ତେଲ। ଏବେ ମୁଁ ଗୋଟେ ଆଡଭୋକେଟ୍, ମୁଁ ବର୍ତ୍ତମାନ ପୁରୁଷୋତ୍ତମପୁର କୋର୍ଟକୁ ଯିବି, ସେଠୁ ବ୍ରହ୍ମପୁର କୋର୍ଟ ଯିବି, ମୋତେ କେତେ ଟଙ୍କା ଦିନକୁ କେତେ ତେଲ ଦରକାର, ତାର ବି କୋଶ୍ଚିନ୍ ମାର୍କ ଆସିଛି ଗଲା। ବର୍ତ୍ତମାନ ଭାରତ ସରକାର ଅନ୍ତର୍ଜାତୀୟ ଯୁଦ୍ଧ ଚାଲିଲେ ମଧ୍ୟ ଏ ଯେଉଁ ତେଲ କଟକଣାକୁ ଜଲ୍ଦି ସର୍ଟ ଆଉଟ୍ କରିବାକୁ ପଡ଼ିବ, ନଚେତ୍ ବହୁତ କମ୍ୟୁନିକେସନରେ ଅସୁବିଧା ହେବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟ ସବୁ କଥାରେ ପ୍ରୋବ୍ଲେମ୍ ହେବ। ତ ସମସ୍ୟାକୁ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ବିଫଳ ହୋଇଛନ୍ତି, ଆଉ ସେ ଚେଷ୍ଟା କରିବା ଉଚିତ, ମଧ୍ୟ ସର୍ଟ ଆଉଟ୍ କରିବା ଉଚିତ।
ଆଉ ଗୋଟେ କଥା କହିଛନ୍ତି, ଇଭି ଗାଡ଼ି ଉପରେ ତା ଦଉଛନ୍ତି, ଗୁରୁତ୍ୱ ଦଉଛନ୍ତି, ଇଭି ଗାଡ଼ି ବ୍ୟବହାର କରାଯାଉ।
ଦେଖନ୍ତୁ, ଇଭି ଗାଡ଼ି ଉପରେ ତ ଗୁରୁତ୍ୱ ଦେଇଛନ୍ତି, ସେଟା ଲୋକାଲ ପାଇଁ। ଆପଣ ଯଦି 80 କିଲୋମିଟର 100 କିଲୋମିଟର ଗାଡ଼ି ଯିବ ଚାର୍ଜ କଲା ପରେ, ଯେଉଁମାନେ ଲୋକାଲ ଉପରେ, ଯେଉଁମାନେ ଜଣେ ଗ୍ୟାସ୍ ଇଏ ଗାଡ଼ି ଦେଉଛି, ଜଣେ ବିଜନେସ୍ କରୁଛି, ସେ ଇଭି ଗାଡ଼ି ସେ ଚଲେଇ ପାରିବନି। କାହିଁକି ଇଭି ଗାଡ଼ି କ'ଣ ରାସ୍ତାରେ ସେ କରେଣ୍ଟ ବ୍ୟାଟେରୀ ଗାଡ଼ି ଇଏ କରେଣ୍ଟ ଚଢ଼େଇଥିବେ? ମୁଁ ଏବେ ଇଭି ଗାଡ଼ି ଯିବି, 60 କିଲୋମିଟର ରହିଯିବି କି? ଯେତେବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ଗାଡ଼ିରେ ବାହାରୁଛନ୍ତି, ଗନ୍ତବ୍ୟସ୍ଥଳ କୋଉଠି ଜାଣିପାରୁନାହାନ୍ତି, ସେ କେତେ କାମ ଥାଉଛି।
ଜୋର ହଇରାଣ ହେବାକୁ ପଡ଼ୁଛି, ଲାଇନ୍ ମଧ୍ୟ ଲଗେଇବାକୁ ପଡ଼ୁଛି, ତା ଦେହରେ ତେଲ ମଧ୍ୟ ମିଳିବାରେ ବହୁତ ଲେଟ୍ ମଧ୍ୟ ହେଉଛି।
କେତେ ଟଙ୍କା କହୁଛନ୍ତି ଲିମିଟେଡ୍ କହୁଛନ୍ତି?
ଲିମିଟେଡ଼ ତ 200 କହୁଛନ୍ତି, ତ 100 ଟଙ୍କା ବାଲା ଯିଏ ପକେଇବା, ଯିଏ ମାନେ ନର୍ମାଲ ପକେଇବା ବାଲା, ସେମାନେ ହଇରାଣ ହେବେ। 200 ପାଇଁ ବୋଲେ ସମସ୍ତ ପାଖରେ 200 ଟଙ୍କା ପକେଇ ପାରିବେ କି?
ଆପଣ 500 ଟଙ୍କା ପକେଇବା ପାଇଁ ଚାହୁଁଛନ୍ତି କି 200 ଟଙ୍କା ପକେଇବା ବାଧ୍ୟ କରୁଛନ୍ତି?
200 ଟଙ୍କା ପକେଇବା ବାଧ୍ୟ କରୁଛନ୍ତି ସେ, ସେଥିପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ, ସମସ୍ତ ମାନେ ସବୁ ଯେ ଭିଡ଼ ଜମିଛି, ସମସ୍ତେ ଅଧିକ ଟଙ୍କା ତେଲ ପକାଇ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଲିମିଟେଡ୍ କରାଯାଇଛି 200 ଟଙ୍କା। ଏ 5 ଦିନ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ତେଲର ସଙ୍କଟ ଦେଖାଯାଇଛି। ତେବେ ଏ ସଙ୍କଟ କେତେ ଦିନ ଜାରି ରହିବ ତାହା ଏବେ ଅନିଶ୍ଚିତ ଦେଖାଯାଇଛି। ଛତ୍ରପୁର ସରସାମ ରିପୋର୍ଟ, ନ୍ୟୁଜ୍ 7।